ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଏବେ ତୋ କଥା ବୁଝିବା। କଣ ତୋର ଅସୁବିଧା ହେଲା? ଏଇ, ତତେ ଆଉ କଣ ପଚାରୁଛୁ ଭାଇ? ଚୋର ଭଳିଆ ଚାହିଁଛୁ କଣ?
ତମେ ମତେ କଣ ପାଇଁ ଧରିଥିଲ?
ବେ, ତୁ ଚୋରି କରିଥିଲୁ, ଧରା ହେଲୁ।
ମୁଁ ଚୋରଟା ଚୋରଙ୍କ ଭଳିଆ ଚାହିଁବିନି, କଣ ସାଧୁଙ୍କ ଭଳିଆ ଚାହିଁବି?
ବେ ହଁ, ମୋର ବି କିଛି କଥା ମନେ ରହୁନି। ଆଉ ଭେରାଇଟି ଷ୍ଟାଇଲର ଚୋର ବାହାରୁଛନ୍ତି, ଆଉ ତାଙ୍କରି କଥା ଶୁଣି ଶୁଣିକି ମୋର ବି କିଛି ମନେ ରହୁନି, ସବୁ ଏପଟ ସେପଟ ହେଇଯାଉଛି।
ସେମିତି ଏପଟ ସେପଟ କରିକି ମତେ ଟିକେ ଛାଡ଼ି ଦଉନ।
ହଁ, ଏ 12 ବାଙ୍କ ବୁଲି ବୁଲିକି ଗୋଟେ ବାଙ୍କରେ ତୁ ଧରା ପଡୁଛୁ, ତତେ ମୁଁ ଛାଡ଼ିଦେବି?
କୋଉ ଧରି ପାରିଥାନ୍ତ କି?
ଆଚ୍ଛା।
ଟିକେ ଏପଟ ସେପଟ ହେଇଗଲା ବୋଲି ଧରି ପକେଇଲ।
ତାମାନେ ପୋଲିସର କାର୍ଯ୍ୟ ଉପରେ ତୋର ସନ୍ଦେହ ରହୁଛି?
କାହିଁକି ସନ୍ଦେହ ହବନି? 12 ଥର ମୁଁ ଚୋରି କଲିଣି, ମତେ ତ କାହିଁ ଧରି ପାରୁନଥିଲ।
ତୁଟା ବଡ ସିଆଣିଆ, ପୋଲିସକୁ ଚକମା ଦେଖେଇ କାଇଦା କରି ଖସି ଯାଉଥିଲୁ, ଆଜି ହାବୁଡ଼ରେ ପଡ଼ିଛୁ।
ମତେ ଧରି ପକେଇଛ ବୋଲି ଭାରି ଖୁସି ହଉଛ ଆଉ।
ଆଉ ମୋ କ୍ୟାରିୟରର ଗୋଟେ ଏମିତିକା ସଫଳତା ମିଳିଛି, ମୋର ପ୍ରମୋସନ ହବ।
କି ତମର କାହିଁ ପ୍ରମୋସନ ହବ?
ମୁଁ ତତେ କାବୁ କରୁଛି।
ହଁ, ହଉ ତାହେଲେ ପ୍ରମୋସନ ପାଇଲେ ମତେ କିଛି ଦବ?
ହଁ, ତତେ ଦେବି ବେ, ତତେ କଣ ଦେବି? କାହିଁକି ଦେବି?
ଆଉ ମୋ ପାଇଁ ପ୍ରମୋସନ ପାଇଲ, ମତେ ଦବନି?
ବେ, ତତେ ମୁଁ କଷ୍ଟ କରିକି ଧରିଛି।
କି କଷ୍ଟ କୋଉଠି କଲ? ସିଧା ତ ଆଇଲ, ମତେ ଧଇଲ।
ବେ, ଯା ହଉ, ତତେ ମୁଁ ଧରିଛି ତ।
ଶୁଣ କନେଷ୍ଟବଳ ଭାଇ, ତମେ ଯୋଉ ମତେ ଧରି ପକେଇଲନି କି, ସେଟା ମୋ ନିଜର ବୋକାମି ପାଇଁ।
ବେ, ଯେତେ ସବୁ ଧରା ପଡନ୍ତି ସମସ୍ତଙ୍କର ନିଜ ବୋକାମି ପାଇଁ ଧରା ପଡନ୍ତି।
ଆଚ୍ଛା, ତମେ ତ ମତେ ଏତେ ଦିନ ହେଲା ଧରି ପାରୁନଥିଲ, ଯୋଉଥିପାଇଁ ଧରି ପାରିଲ ସେ କଥାଟା ଟିକେ ଚିନ୍ତା କର।
ଆଚ୍ଛା, ତତେ ମୁଁ କୋଉଥିପାଇଁ ଧରି ପାରିଲି?
ମୁଁ ଯୋଉ ଘରେ ପଶିଥିଲି, ମୁଁ ଯାହା ନବା କଥା ତାଙ୍କ ଘରୁ ସବୁ ବନ୍ଧାବନ୍ଧି କରିଦେଇ ସାରିଲା ପରେ ମୁଁ କହିଲି, ଇଏ ଘର ଲୋକ ତ ଏବେ ଆସିବାର ନାହିଁ, ମୁଁ ଏତେ ଜଲ୍ଦି ପଳେଇବା କଣ ମ?
ମାନେ କଣ ଲୋଭରେ ପଡିକି ଆହୁରି ରହିଲୁ?
ନାଇଁ ହୋ, ଆଉ କଣ କାଳେ ମିଳିଯିବ ବୋଲି ଭାବିକି ମୁଁ ଘର ସାରା ବୁଲିଲି। ଆଉ ବୁଲୁ ବୁଲୁ ମୁଁ ଯାଇକି ରୋଷେଇ ଘର ଭିତରକୁ ପଶିଗଲା ବେଳକୁ ଦେଖିଲା ବେଳକୁ ସବୁ ରୋଷେଇ ଜିନିଷ ପୁରା ସଜା ହେଇକି ଥୁଆ ହେଇଛି।
ସେଠୁ କଣ ତାକୁ ବି ବାନ୍ଧିଲୁ?
ହେ ନା, ମୁଁ ବନ୍ଧାବନ୍ଧି ଯାହା କରିବା କଥା ସବୁ ଆଗୁଆ ସାରି ଦେଇଛି। ଆଉ ସାରିଦେଲା ପରେ ମୁଁ ଦେଖିଲି ଟାଇମ ତ ବହୁତ ଅଛି, ଆଉ ପେଟଟା ବି ଭୋକରେ ଜଳୁଛି।
ତାପରେ କଣ ବନ୍ଧାବନ୍ଧି ସାରିକି ରାନ୍ଧିଲୁ ନା କଣ ବି?
ହଁ ପରା, ମୁଁ ଅଲଗା କିଛି ରୋଷେଇ କଲେ ଅଧିକା ଟାଇମ ଲାଗିବ ବୋଲି ମୁଁ ଭାବିଲି କମ ସମୟରେ ଦେଶୀ ଖାଦ୍ୟ ଖିଚୁଡ଼ି ଟିକେ କରି ଖାଇଦେଇକି ପଳେଇବା ଆଉ।
ଦେଖ, ଚୋରି କରିବାକୁ ଯାଇକି ଖିଚୁଡ଼ି ରାନ୍ଧୁଛି।
ସେଇ ଖିଚୁଡ଼ି ରାନ୍ଧୁଥିଲି ବୋଲି ତ ତମେ ଧରି ପକେଇଲ, ଆଉ ନହେଲେ କୋଉ ଧରି ପାରିଥାନ୍ତେ କି?
ତାମାନେ ମୋର ଯୋଉ ପ୍ରମୋସନ ହବ ସେଥିରେ ମୁଖ୍ୟ କାମଟା ଖିଚୁଡ଼ି କରିଛି।
ସେଟା ମୁଁ କରିଛି ନା। ମାରୁଛ କଣ ପାଇଁ କହିଲ?
ମାରୁଛି? ତୁଟା କି ପ୍ରକାର ଚୋର ମୁଁ ତ କାହିଁ ଜାଣିପାରୁନି।
ମୁଁ ଟିକେ ସ୍ପେଶାଲ ଟାଇପର ତ। ଧର ମୁଁ ସେଠୁ ଖସି ଯାଇଥାନ୍ତି, ତାହେଲେ ଖବରଟା କଣ ବାହାରିଥାନ୍ତା କହିଲ? ଚୋର ଚୋରି କରିବାକୁ ଆସି ଖିଚୁଡ଼ି ରାନ୍ଧି ଖାଇଲା, ଆଉ ଖାଇସାରି କଳାକନା ବୁଲାଇଲା।
ଆଉ ଏବେ ଖବର କଣ ବାହାରିବ କହିଲୁ?
କଣ?
କେହି ନଥିବାର ସୁଯୋଗ ନେଇକି ଘରେ ପଶିଥିଲା ଚୋର, କମ ସମୟରେ କାମ ସରିଗଲା, କିଆ ଏତେ ତର ତର, ତେଣୁ ଖୋଜିଲା ରୋଷେଇ ଘର, ଖିଚୁଡ଼ି ଖାଇବା ଲୋଭ ନ ସମ୍ଭାଳି ଧରା ପଡିଗଲା ଚୋର।
ଏଥିରୁ ମୁଁ କଣ ଶିଖିଲି କହିଲ?
କଣ ଶିଖିଲୁ କହ?
ଅତିରୁ ଇତି ହୁଏ ଏଇ ପ୍ରକାର। ତେଣୁ ଦେଖ ଖବର ରଖ।
ହଁ।